ଖଳିସାହି ଭିଜନ ଟ୍ୟୁଟୋରିଆଲରେ ରକ୍ତଦାନ ଶିବିର ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ଖଳିସାହି ଭିଜନ ଟ୍ୟୁଟୋରିଆଲ ପରିସରରେ ଶୁକ୍ରବାର ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ସୁଦର୍ଶନ ପୃଷ୍ଟିଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ଅବସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ରକ୍ତଦାନ ମହାପୁଣ୍ୟ, ସ୍ୱାସ୍ଥ୍ୟ ହିଁ ସମ୍ପଦ, କିନ୍ତୁ ଜୀବନ ହିଁ ଅମୂଲ୍ୟ ସମ୍ପଦ। ଏ ଅବସରରେ ଆଖପାଖ ସମାଜସେବୀ ତଥା ରକ୍ତଦାତାମାନେ ସ୍ୱଇଚ୍ଛାରେ ଆସି ଉକ୍ତ ଶିବିରରେ ରକ୍ତଦାନ କରିଥିବା ଦେଖିବାକୁ ମିଳିଛି। ନୟାଗଡ଼ ଜିଲ୍ଲାର ବରିଷ୍ଠ ସମାଜସେବୀ ଦାମୋଦର ସାହୁ, ଖଣ୍ଡପଡ଼ା ପଠାଣି ସାମନ୍ତ ପୂଜ୍ୟ ପୂଜାର ସମାଜସେବୀ ମହେନ୍ଦ୍ର କୁମାର ବାରିକ, ଭିଜନ ଟ୍ୟୁଟୋରିଆଲ ମୁଖ୍ୟ ତଥା ଯୁବନେତା ଜିତେନ୍ଦ୍ର କୁମାର କାଟିଆ, ସ୍ୱର୍ଗତ ସୁଦର୍ଶନ ପୃଷ୍ଟିଙ୍କ ପୁତ୍ର ତଥା ସମାଜସେବୀ ପ୍ରକାଶ ପୃଷ୍ଟି, ମାନସ ସ୍ୱାଇଁ, ଜ୍ଞାନରଞ୍ଜନ ପୃଷ୍ଟି ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରେ ନୟାଗଡ଼ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଏବଂ ବ୍ଲଡ କର୍ମଚାରୀମାନଙ୍କ ସହଯୋଗରେ ମୋଟ 12 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି ବୋଲି ଶିବିର ଅଧିକାରୀ ସୂଚନା ଦେଇଛନ୍ତି।
ନୟାଗଡ଼ ଜିଲ୍ଲାର ଆମ ପାଖରେ ଏମିତି ଜଣେ ଅଛନ୍ତି ବରିଷ୍ଠ ସମାଜସେବୀ ଦାମ ସାର୍, ତାଙ୍କଠାରୁ କିଛି ପ୍ରତିକ୍ରିୟା ଜାଣିବା। ଆଜି ରକ୍ତଦାନ ଶିବିରରେ ଆଜି କ'ଣ ଆୟୋଜନ ହେଇଛି, ଆଉ ତାଙ୍କଠାରୁ କିଛି ପ୍ରତିକ୍ରିୟା ଜାଣିବା ଚାଲନ୍ତୁ। ପୁଣ୍ୟ ରହିଛି।
ଜୟ ଜଗନ୍ନାଥ, ସମସ୍ତଙ୍କୁ ସପ୍ରେମ ପ୍ରଣାମ। ଆମର ଖଳିସାହିରେ ସୁଦର୍ଶନ ପୃଷ୍ଟିଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକରେ ଏଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ତାଙ୍କର ପରିବାର ଲୋକ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଇଏ ଗୋଟେ ପ୍ରଶଂସନୀୟ କାର୍ଯ୍ୟକ୍ରମ। ରକ୍ତଦାନ ମହାପୁଣ୍ୟ, ମହଦାନ, ଜୀବନଦାନ। ସମସ୍ତଙ୍କ ଭାଗ୍ୟରେ ରକ୍ତ ଦେବା ଜୁଟି ନଥାଏ। ଯେଉଁମାନେ ନିଅନ୍ତି ସେମାନେ ଅତ୍ୟନ୍ତ ଭାଗ୍ୟବାନ, କାରଣ ସେମାନେ ନିଜ ଜଣ ଜୀବନ ବଞ୍ଚାଇକି ନିଜ ଜୀବନ ସହିତ ବାଜି କରି ଯେଉଁ ରକ୍ତ ଟୋପା ଦିଅନ୍ତି, ତା ଦେହରେ ସେ ରୋଗୀଟି ତା'ର ପୁଣି ପୁନର୍ଜନ୍ମ ପାଇଥାଏ। ଆଜି ଏଠାରେ ଦେଖୁଛି ଏମାନଙ୍କର ଯେଉଁ ଆଦର ଅଛି ଏବଂ ରକ୍ତଦାତାମାନେ ଏତେ ଖୁସି ଆସି ରକ୍ତ ଦେଉଛନ୍ତି, ସେଇଟା ବି ଅତି ଆନନ୍ଦଦାୟକ କଥା। ମୁଁ କହିବି ଏତିକି ଯେ ଆମେ ଏମିତି ରକ୍ତ ଦେଇ ଦେଇ ଚାଲିବା। ଯେମିତି ଆପଣଙ୍କ କଥାରେ ଅଛି, "Man gets forgets, God gives forgives." ସେଇଭଳି ରକ୍ତଦାତା ରକ୍ତ ଦେଇଚାରେ, ରକ୍ତ ନେଇଗଲା ପରେ ରୋଗୀଟି କିଛି ଦିନ ପରେ ସେ ରକ୍ତଦାତାକୁ ଭୁଲିଯାଏ। ଏଇଟା ହେବା କଥା ନୁହଁ। ତେଣୁ ଆଜିର ଦିନରେ ମୁଁ ଏତିକି ସମାଜକୁ ଗୋଟେ ବାର୍ତ୍ତା ଦେବି, ଆମେ ଆମର 18 ବର୍ଷରୁ ଆରମ୍ଭ କରିକି 65 ପର୍ଯ୍ୟନ୍ତ ଜଣେ ରକ୍ତ ଦେଇପାରିବ। ଆମେ ଆମ ନିଜ ରକ୍ତ ଯେଉଁ ଦେଉଛେ, ସେଇଟା ଆମ ନିଜ ପାଇଁ ଦରକାର ନୁହେଁ, ଏଇଟା ବଳକା ରକ୍ତ। କାରଣ ଆମେ ସମସ୍ତେ ପାଠ ପଢ଼ିଛେ, ହେମୋଗ୍ଲୋବିନ୍ ଆମର ଯାହା ଯେତିକି ଥାଉ, 12 ପରେ ଯେଉଁ ସ୍ତ୍ରୀ ଲୋକମାନଙ୍କର ଆମର ଯେଉଁ ଥାଏ, ସେଥିରୁ ଆମର ଯେତିକି ରକ୍ତ ଦେହ ପାଇଁ ଦରକାର, ତା ବଳକା ରକ୍ତରୁ ଆମେ ଦେଉଛେ। ତେଣୁ ସେଥିରେ ଗୋଟେ ରକ୍ତ ଦେଲେ ଲୋକ ହାଲିଆ ହେଇଯିବନି କେତେ, ଏଇଟା ଲୋକର ଗୋଟେ ଭୁଲ ଧାରଣା। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମାଜକୁ ଏଇ ବାର୍ତ୍ତା, ସମସ୍ତେ ରକ୍ତ ଦେଇ ଚାଲନ୍ତୁ ଏବଂ ନିଜେ ସୁସ୍ଥ ସବଳ ହୋଇକି ଅନ୍ୟକୁ ବଞ୍ଚାନ୍ତୁ। ଜୟ ଜଗନ୍ନାଥ, ସମସ୍ତଙ୍କୁ ଧନ୍ୟବାଦ, ପ୍ରଣାମ।
ଅଛନ୍ତି ପଠାଣି ସାମନ୍ତର ପୂଜ୍ୟ ପୂଜା ଜଣେ ତଥା କହିବାକୁ ଗଲେ ସମାଜସେବୀ ମହେନ୍ଦ୍ର କୁମାର ବାରିକ, ତାଙ୍କଠାରୁ କିଛି ପ୍ରତିକ୍ରିୟା ରଖିବା। ରକ୍ତ ଶିବିର ଆଜି ଆୟୋଜନ କରାଯାଇଛି, ତାଙ୍କଠାରୁ କିଛି ପ୍ରତିକ୍ରିୟା ଜାଣିବା ଚାଲନ୍ତୁ। କ'ଣ କହିବେ?
Donate blood, save life. ରକ୍ତର ବିକଳ୍ପ ନାହିଁ। ସୃଷ୍ଟି ଯେତେ ବାଟ ପର୍ଯ୍ୟନ୍ତ ବିଜ୍ଞାନ ଆଗେଇଲେ ମଧ୍ୟ ସବୁ ତୁଚ୍ଛ। ଆଜି ପର୍ଯ୍ୟନ୍ତ ବିଜ୍ଞାନ ଫେଲ୍ ମାରିଛି ରକ୍ତ ତିଆରି କରିବାରେ। ତେଣୁ ରକ୍ତର ବିକଳ୍ପ ନିଜେ ହିଁ ରକ୍ତ। ଯୁବ ସମାଜକୁ ଆଜିର ଆହ୍ୱାନ ଅଛି, ବର୍ତ୍ତମାନ ଖରା ସିଜିନରେ, ଗ୍ରୀଷ୍ମ ଋତୁରେ ଘୋର ଅଭାବ ଲାଗି ରହିଛି ଆମ ନୟାଗଡ଼ ଜିଲ୍ଲାରେ ରକ୍ତର ଅଭାବ। ତେଣୁ ଆମେ ସମସ୍ତେ ଏଇ ସିଜିନ୍ ଭିତରେ ନିହାତି କମ୍ ସେ କମ୍ ଥରେ ହେଲେ ବି ଆମେ ରକ୍ତଦାନ କରିବା। ଆମେ ରକ୍ତର ଅଭାବ ଆଉ ଯେପରି ନହେବ ଆମ ଜିଲ୍ଲାରେ, ଯେଉଁ ରୋଗୀମାନେ ଯେପରି ଡହକ ବିକଳ ହେଉଛନ୍ତି, ଥାଲାସେମିଆ ଶିଶୁ, ସିକେଲ ସେଲ୍ ରୋଗୀ ଆଜି କାନ୍ଦୁଛି ନୟାଗଡ଼ ଚିକିତ୍ସାଳୟରେ, ସେଇ ଅଭାବକୁ ଆମେ ଦୂର କରିବା ପାଇଁ ଇଏ ଗୋଟେ ଛୋଟିଆ ପ୍ରୟାସ। ରକ୍ତଦାନ ଶିବିର ଆୟୋଜନ କରି କିଛି ମାତ୍ରାରେ ଏଇ କଷ୍ଟ ପରିସ୍ଥିତିକୁ ଆମେ ଲାଘବ କରିବା ପାଇଁ ଚେଷ୍ଟା କରୁଥିଲୁ। ଧନ୍ୟବାଦ।
ଆମ ପାଖରେ ଅଛନ୍ତି ପଠାଣି ସାମନ୍ତର ପୂଜ୍ୟ ପୂଜା ଜଣେ ତଥା କହିବାକୁ ଗଲେ ସମାଜସେବୀ ମହେନ୍ଦ୍ର କୁମାର ବାରିକ, ତାଙ୍କଠାରୁ କିଛି ପ୍ରତିକ୍ରିୟା ରଖିବା। ରକ୍ତ ଶିବିର ଆଜି ଆୟୋଜନ କରାଯାଇଛି, ତାଙ୍କଠାରୁ କିଛି ପ୍ରତିକ୍ରିୟା ଜାଣିବା ଚାଲନ୍ତୁ। କ'ଣ କହିବେ?
Donate blood, save life. ରକ୍ତର ବିକଳ୍ପ ନାହିଁ। ସୃଷ୍ଟି ଯେତେ ବାଟ ପର୍ଯ୍ୟନ୍ତ ବିଜ୍ଞାନ ଆଗେଇଲେ ମଧ୍ୟ ସବୁ ତୁଚ୍ଛ। ଆଜି ପର୍ଯ୍ୟନ୍ତ ବିଜ୍ଞାନ ଫେଲ୍ ମାରିଛି ରକ୍ତ ତିଆରି କରିବାରେ। ତେଣୁ ରକ୍ତର ବିକଳ୍ପ ନିଜେ ହିଁ ରକ୍ତ। ଯୁବ ସମାଜକୁ ଆଜିର ଆହ୍ୱାନ ଅଛି, ବର୍ତ୍ତମାନ ଖରା ସିଜିନରେ, ଗ୍ରୀଷ୍ମ ଋତୁରେ ଘୋର ଅଭାବ ଲାଗି ରହିଛି ଆମ ନୟାଗଡ଼ ଜିଲ୍ଲାରେ ରକ୍ତର ଅଭାବ। ତେଣୁ ଆମେ ସମସ୍ତେ ଏଇ ସିଜିନ୍ ଭିତରେ ନିହାତି କମ୍ ସେ କମ୍ ଥରେ ହେଲେ ବି ଆମେ ରକ୍ତଦାନ କରିବା। ଆମେ ରକ୍ତର ଅଭାବ ଆଉ ଯେପରି ନହେବ ଆମ ଜିଲ୍ଲାରେ, ରୋଗୀମାନେ ଯେପରି ଡହକ ବିକଳ ହେଉଛନ୍ତି, ଥାଲାସେମିଆ ଶିଶୁ, ସିକେଲ ସେଲ୍ ରୋଗୀ ଆଜି କାନ୍ଦୁଛି ନୟାଗଡ଼ ଚିକିତ୍ସାଳୟରେ, ସେଇ ଅଭାବକୁ ଆମେ ଦୂର କରିବା ପାଇଁ ଇଏ ଗୋଟେ ଛୋଟିଆ ପ୍ରୟାସ। ରକ୍ତଦାନ ଶିବିର ଆୟୋଜନ କରି କିଛି ମାତ୍ରାରେ ଏଇ କଷ୍ଟ ପରିସ୍ଥିତିକୁ ଆମେ ଲାଘବ କରିବା ପାଇଁ ଚେଷ୍ଟା କରୁଥିଲୁ। ଧନ୍ୟବାଦ।
ଖଣ୍ଡପଡ଼ାରୁ ପ୍ରଭାତ ପଶାୟତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।